ବିଶ୍ୱାସ ରଖିଥାନ୍ତୁ ଦର୍ଶକ ବନ୍ଧୁ, କିଛି ଭଲ ମଣିଷ ସବୁବେଳେ ଅଛନ୍ତି, ଆଗକୁ ରହିବେ ଆମ ସମାଜରେ। ଆଜି ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବୁ, ତାହା ଦେଖିବା ପରେ ଆପଣ ଖୁସି ହେବେ। କିଛି କଲେଜ ଛାତ୍ର ଯେଉଁଭଳି ଏକ କୁନି ଷଣ୍ଢର ଯତ୍ନ ନେଲେ, ତାହା ଏକ ବଡ଼ ଶିକ୍ଷା ଦେବ ସମସ୍ତଙ୍କୁ। କୁନି ଷଣ୍ଢଟିଏ ସଡ଼କ ଦୁର୍ଘଟଣାରେ ଆହତ ହୋଇ ଛଟପଟ ହେଉଥିଲା। ରାସ୍ତା ମଝିରୁ ଘୁଷୁରି ଘୁଷୁରି ହୋଇ କଲେଜ ଭିତର ଯାଏଁ ଆସିଗଲା। ହେଲେ ତା ଦେହରେ ଆଉ ଶକ୍ତି ନଥିଲା ଟିକେ ହଲିବା ପାଇଁ। କେବଳ ଆଖି ମିଟିମିଟି କରି ଅପେକ୍ଷା କରିଥିଲା ନିଜ ମୃତ୍ୟୁକୁ। ଏ ଦୃଶ୍ୟ କିଛି କଲେଜ ଛାତ୍ରଙ୍କ ହୃଦୟକୁ ଆନ୍ଦୋଳିତ କଲା। କୁନି ଷଣ୍ଢଟି ପଡ଼ି ଛଟପଟ ହେଉଥିବା ଦେଖି ବିକଳ ହୋଇଗଲେ ଏଇ ଛାତ୍ରମାନେ। ତୁରନ୍ତ ନିଜ ନିଜ ପାଖରେ ଥିବା ଅର୍ଥ ଯୋଗାଡ଼ କରି ଷଣ୍ଢର ଚିକିତ୍ସା ଆରମ୍ଭ କଲେ। ଦୀର୍ଘ 6 ଦିନ ସତେ କି ନିଜର କିଏ ଭଳି ତାର ଯତ୍ନ ନେଲେ। ପାଳି କରି ଦିନରାତି ତାକୁ ଜଗି ବସିଲେ। ଔଷଧ, ଇଞ୍ଜେକ୍ସନ ଚାଲିଲା। ଅଚେତ ହୋଇ ପଡ଼ୁଥିବା ଷଣ୍ଢ ଛୁଆ ଟିକେ ଭଲ କି ଆଖି ଖୋଲି ମୁଣ୍ଡ ହଲାଉଥିଲା, ହେଲେ ଉଠିବା ଅବସ୍ଥାରେ ନଥିଲା। ପଶୁ ଡାକ୍ତର ଆସି ବହୁତ ଚେଷ୍ଟା କଲେ ତାକୁ ବଞ୍ଚାଇବା ପାଇଁ, ହେଲେ ଷଣ୍ଢଟିର ଜୀବନ ବଞ୍ଚାଇ ପାରିଲେ ନାହିଁ। ଏହାପରେ କିଏ କହିଲା ସେମିତି ଛାଡ଼ି ପଳାଇବା, ତ ଆଉ କିଏ କହିଲା ଖୋଲା ଜାଗାରେ ଫୋପାଡ଼ି ଦେବା। ହେଲେ ଏହି 6 ଦିନରେ ଷଣ୍ଢ ପ୍ରତି ଆସିଥିବା ସ୍ନେହକୁ ମାରିପାରିଲେନି ଏହି ଛାତ୍ରମାନେ। ତାର ଅନ୍ତିମ ସଂସ୍କାର ଯେଭଳି କଲେ, ତାକୁ ଦେଖି ଆପଣମାନେ ନିଶ୍ଚୟ କହିବେ, ସାବାସ ପିଲେ। ଦୀର୍ଘ 6 ଦିନ ଧରି କୁନି ଷଣ୍ଢର ଜୀବନ ବଞ୍ଚାଇବା ପାଇଁ ଔଷଧ ଆଉ ସେବା ଶୁଶ୍ରୂଷା ସହ ଭୋଜନ ଓ ଏକ ଅସ୍ଥାୟୀ ପାଲଟଣା ଘର ବି ନିର୍ମାଣ କରିଥିଲେ ପିଲାଏ। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ ପଶୁଟିର ଜୀବନ ବଞ୍ଚାଇବାକୁ, ହେଲେ ହୁଏତ ସେ ତାର ଆୟୁଷ ସେତିକି ଆଣିଥିଲା। କିନ୍ତୁ ତାକୁ ଯେତିକି ସେବା ଦେଲେ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ପଞ୍ଚାୟତ ପ୍ରହ୍ଲାଦ କଲେଜର ଛାତ୍ରମାନେ, ଅଜସ୍ର ଆଶୀର୍ବାଦ ତାଙ୍କ ମୁଣ୍ଡରେ ଢାଳି ଦେଇଗଲା ସେହି ଷଣ୍ଢ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଦୀର୍ଘ 5-6 ଦିନ ହେବ ପଡ଼ିଯାଇଥିଲା ଆମ ପିପି କଲେଜ କ୍ୟାମ୍ପସ୍ ଭିତରେ ଷଣ୍ଢଟି। ତ ସିଏ ଚାଲି ପାରୁନଥିଲା, ବୁଲି ପାରୁନଥିଲା କି ଖାଇପାରୁନଥିଲା। ଆମେ ତାକୁ ଦେଖିକି ସାଙ୍ଗମାନେ କିଛି ହାତରୁ ଆଦାୟ କଲୁ ନିଜ ପକେଟ୍ ମନିରୁ। ତ ତା ପାଇଁ କୁଣ୍ଡା ଫୁଣ୍ଡା ନେଇକି ଆସିଲୁ, ତାକୁ ଖାଇବାକୁ ବି ଦେଉଥିଲୁ, ସେ ଖାଉଥିଲା। ଦେନ୍ ଭିଏସ୍ସିକି ବି ଜଣେଇଥିଲୁ। ଭିଏସ୍ସି ଇନଫର୍ମ କଲା ପରେ ଡାକ୍ତର ଆସିଥିଲେ, ତ ଦେଖିଥିଲେ, ଟ୍ରିଟମେଣ୍ଟ ବି ହେଉଥିଲା। ଆଜି ସକାଳେ ବି ସେ ଟ୍ରିଟମେଣ୍ଟ ହେଇଥିଲା ଗାଈ। ଆମେ ଆସିଥିଲୁ ତ 4ଟା ବେଳେ ଖାଇବାକୁ ଦେବାକୁ, ଦେଖିଲା ବେଳକୁ ସେ ମରିଯାଇଛି। ତ ତାପରେ ଆମେ ଆମ ଗ୍ରୁପ୍ରେ ଇନଫର୍ମ କଲୁ ଯେ ସେ ଷଣ୍ଢଟି ମରିଯାଇଛି। ତ ସାଙ୍ଗମାନେ ସମସ୍ତେ ଆସିଲୁ। ଆସିଲା ପରେ ଗାଈଟି କାନ୍ଧେଇକି ନେଇକି ଆସିଲୁ କଲେଜ ପାଖରୁ। ପାଖରେ ଦଣ୍ଡା ଗୋଟେ ଅଛି, ସେଠି ଗାତ ଖୋଳି ତାକୁ ପୋତିଲୁ। ସାର୍, ଆମର ତ ହିନ୍ଦୁ ଧର୍ମ କଥାରେ ଅଛି ଯେ ଗାଈ ସେବା କରିବା ମାନେ ଠାକୁରଙ୍କ ସେବା କରିବା ସାଙ୍ଗେ ସମାନ, ଗୋମାତା ମାତା ସମାନ।
କିଛି ଦିନ ପିପି କଲେଜ ଆଗରେ ଏକ ଅଜଣା ଗାଡ଼ିର ଆକ୍ସିଡେଣ୍ଟରେ ଏକ ଷେଣ୍ଢ ଗୁରୁତର ଆହତ ହୋଇଥିଲା। ଏଥିରେ ଗୁରୁତର ଅବସ୍ଥାରେ ତାକୁ ନିଶ୍ଚିନ୍ତକୋଇଲି ଭିଏସ୍ସିଙ୍କୁ ଆମେ କଲ୍ କରି ଡକେଇଥିଲୁ। ସେ ଆସିଥିଲେ। ତାର ଟ୍ରିଟମେଣ୍ଟ ଚାଲିଥିଲା 4 ଦିନ ହେବ। ଆଜି ଷେଣ୍ଢଟି ଗୁରୁତର ହୋଇଥିଲା। ଗୁରୁତର ହେଲା ଅବସ୍ଥାରେ ଆମେ ଭିଏସ୍ସିଙ୍କୁ ଫୋନ୍ କରିଥିଲୁ। ଭିଏସ୍ସି ତାକୁ ଆସି ତାର ଟ୍ରିଟମେଣ୍ଟ କରିଥିଲେ। ତାପରେ ସେ ଖିଆପିଆ କରିଥିଲା। ଆମେ ସାଙ୍ଗମାନେ କିଛି ଆଦାୟ କରିଥିଲୁ ହାତରୁ ଏବଂ କିଛି ବଡ଼ ଭାଇ ବି କିଛି ଜଣେ ଦେଇଥିଲେ। ସାଲେପୁର ଜଣେ ବଡ଼ ଭାଇ, ସେ ଆସିକି ସେ ଦେଇଥିଲେ। ସେଇ ପଇସାରେ ଷେଣ୍ଢର ଟ୍ରିଟମେଣ୍ଟ ଚାଲିଥିଲା। ଆଜି ତାର ଗୁରୁତର ହେଇଥିଲା, ଯାହାକି ଆଜି ତାର ମୃତ୍ୟୁ ହୋଇଛି। ସେଥିପାଇଁ ତାକୁ ବହୁତ ଲୋକ ବି କହିଲେ ଷେଣ୍ଢଟାକୁ ଫୋପାଡ଼ି ଦିଅ କେଉଁଠି। ଆମେ ବି ଚିନ୍ତା କଲୁ, ଷେଣ୍ଢ ଫୋପାଡ଼ିବୁ କ'ଣ ପାଇଁ? ଗୋମାତା ମା ସମାନ, ତାକୁ ଫୋପାଡ଼ିବୁନି। ଆମେ ସାଙ୍ଗମାନେ ତାକୁ କାନ୍ଧେଇକି ପିପି କଲେଜ ପାଖରୁ ଗୋଟେ ପାଖ ଦଣ୍ଡାରେ ତାକୁ ଆଣିଛୁ ପୋତିବା ପାଇଁକା ଏବଂ ପୋତାପୋତି କାମ, ପୋତା କାମ ସରିଲା। ଯେହେତୁ ଆମେ ନିଜ ତାକୁ ଆମେ ଲୋକଙ୍କ ଦୃଷ୍ଟିରେ ଆମେ ଦେଖିଲୁନି, ଆମେ ନିଜ ଗାଈ ଭଳି ଭାବିଲୁ। ଗାଈଙ୍କର ସେ ତାଙ୍କ ପାଟି ନ ଖୋଲିଲେ ମଣିଷ କିଛି କହିପାରୁଛି ତାର ହେଲେ, କିନ୍ତୁ ସେମାନେ କିଛି କହିପାରୁନାହାନ୍ତି। ଯାହା ବି ହେଲେ ଆମେ ତାକୁ ନିଜ ଗାଈ ଭଳିଆ ଭାବି ତାକୁ ନେଇ ପୋତାପୋତି କଲୁ।
ଦୀର୍ଘ ଆଜିକି 4 କି 5 ଦିନ ହେବ ଏହି ଷଣ୍ଢଟି ଆମ ପିପି କଲେଜ ସାମ୍ନାରେ ଏକ ଅଜଣା ଗାଡ଼ି ଧକ୍କାରେ ଯିଏକି ଆହତ ଥିଲା। ଭଲ ଠିକ୍ସେ ଚାଲି ବୁଲି ପାରୁନଥିଲା। ତ ମୋ ସାଙ୍ଗମାନେ, ଭାଇ ସାଙ୍ଗମାନେ, କଲେଜ ସାଙ୍ଗମାନେ କିଛି ଜଣ ମୋତେ ଦେଖିଲୁ ଆମେ ଯାଇକି ଏଇ ଏମିତି ହେଇଛି କି ଗାଈଟି ପଡ଼ିଛି ଏଠି। ତ ସମସ୍ତେ ମିଶି ସେ ଗାଈଟାକୁ ଭାବିଲୁ କି ତାକୁ ଭଲସେ ଟିକେ ଟ୍ରିଟମେଣ୍ଟ କରିବୁ, କାହିଁକିନା ପଡ଼ିଯାଉଛି ନା। ଗୋମାତା ମାନେ ଗୋମାତାଙ୍କ ସେବା ଭଗବାନଙ୍କ ସେବା, ଈଶ୍ୱରଙ୍କ ମଧ୍ୟ ସେବା। ତେଣୁକରି ଆମେ ସବୁ ସାଙ୍ଗମାନେ ଠିକ୍ କଲୁ କି ଏ ଗାଈଟାକୁ ଆମେ ଭଲ କରିବୁ ବୋଲି।
ତାକୁ ଆଣିକି ରଖିଥିଲୁ। ଆମ ନିଶ୍ଚିନ୍ତ କୋଇଲି ଭିଏସ୍ସିଙ୍କୁ ମଧ୍ୟ ଡାକିଥିଲୁ। ସେ ଆସିକି ତା'ର ଟ୍ରିଟମେଣ୍ଟ ମଧ୍ୟ କରିଥିଲେ, ଇଞ୍ଜେକ୍ସନ୍ ଦେଇଥିଲେ। ତାପରେ ସେ ଟିକେ ଭଲ ଥିଲା। ତାପରେ କିଛି ଦିନ ଖାଇଲା ପରେ ସେଇଠୁ ସାଙ୍ଗେ ସାଙ୍ଗେ ଡକ୍ଟର ଆସିଥିଲେ ଯେତେବେଳେ ସାଙ୍ଗେ ସାଙ୍ଗେ ବୁଲିଲା, ତ ଆମେ ଭାବିଲୁ କି ହଁ, ସେ ବଞ୍ଚିବ। ତାପରେ ବୁଲିକି ପୁଣି କିଛି ସମୟ କିଛି ବାଟ ଯାଇ ପୁଣି ଯେମିତି ଥିଲା ସେମିତି ପଡ଼ିଗଲା, ଆଉ ଉଠି ପାରିଲାନି। ଗୋଟେ ଯେହେତୁ ସିଏ ବି ଗୋଟେ ଷଣ୍ଢ, ତ ତାଙ୍କର ବି ଗୋଟେ ଜୀବନ ଅଛି। ତ ଏମିତି ଫୋପାଡ଼ି ଦେଲେ ଏମିତି ତାଙ୍କୁ ମାନେ ଯେଉଁ ଖାଇବେ ସେଇଟା ଆମକୁ ଭଲ ଲାଗିଲାନି। ତ ଯେହେତୁ ଆମେ ହିନ୍ଦୁ ଧର୍ମର ଲୋକ, ଆମେ ଠିକ୍ କଲୁ କି ତାଙ୍କୁ ମାନେ ଯେମିତି ଠାକୁରଙ୍କୁ ସମ୍ମାନ ଦେଇକି ଆମେ ଗୋଟେ ନିଜ ଗାଈ ମରିଗଲେ ଯେମିତି ନେଇକି କେଉଁଠି ପୋତି ଦେଉ କି କ'ଣ କରୁଛୁ, ଆମେ ତାକୁ ପୋତିବା ପାଇଁ ଡିସିସନ୍ ନେଲୁ। ତ ତାକୁ ଏବେ ବର୍ତ୍ତମାନ ପୋତି ଦେଇଛୁ ଆମେ ଏଇଠି ଆଣିକି।
ଶୀତ ରାତିରେ ଷଣ୍ଢଟିର ଶେଷ ଯାତ୍ରା ପାଇଁ ସମସ୍ତ ଛାତ୍ର ଏକାଠି ହୋଇ ତାକୁ ଶ୍ମଶାନକୁ ନିଜ କାନ୍ଧରେ ବୋହି ନେଉଥିବାର ଦୃଶ୍ୟ ଆପଣଙ୍କୁ ବି ଆଶ୍ୱାସନା ଦେବ ଯେ ସମାଜର ଭବିଷ୍ୟତ ଏମାନଙ୍କୁ ନେଇ ଗଢ଼ାଯାଇପାରିବ। ତେଣୁ ଏମାନଙ୍କ ମହାନତା ଆପଣଙ୍କ ସାମ୍ନାକୁ ଆମେ କେମିତି ବା ନ ଆଣିବୁ, କୁହନ୍ତୁ ତ? ଆମ ସାଲେପୁର ପ୍ରତିନିଧି ସୁଭାଶିଷ ଆଦୌ ହେଳା କରିନଥିଲେ ପିଲାଙ୍କ ସହ ଯୋଗ ଦେବାକୁ ଆଉ ନିଜ କ୍ୟାମେରାରେ ସବୁ ଦୃଶ୍ୟ ଜାବୁଡ଼ି ଧରିବାକୁ। କାରଣ ଆଜିକାଲି ଯାହା ସମୟ ହେଲାଣି, ଲୋକ ଖରାପ ଜିନିଷ ଯେତିକି ଭାଇରାଲ କରୁଛନ୍ତି, ଏଭଳି ଭଲ କାମକୁ ସେତିକି ଅଣଦେଖା କରୁଛନ୍ତି। ତେବେ ଶ୍ମଶାନରେ ଗାତ ଖୋଳିଲେ ପିଲା ଷଣ୍ଢର ମୃତଦେହ ପୋତିବା ପାଇଁ। ଅତି ସମ୍ମାନର ସହ ଷଣ୍ଢର ମୃତଦେହ ପୋତାଗଲା। ଧୂପ ଦେଇ ତାର ଆତ୍ମାକୁ ମୁକ୍ତି ମିଳୁ ପ୍ରାର୍ଥନା ବି ହେଲା। ଆଧୁନିକତା ଭିତରେ ଯେଉଁଠି ସମ୍ପର୍କ ଦୂରେଇ ଯାଉଛି, ସେଠି କଲେଜ ପଢୁଆ ପିଲାମାନଙ୍କର ଏଭଳି କାର୍ଯ୍ୟ ଦେଖି ତାଙ୍କୁ ପ୍ରଶଂସା ନ କରି କୁହନ୍ତୁ ଆପଣ କ'ଣ ରହିପାରିବେ? ଯେଉଁଠି ମଣିଷ ମଣିଷକୁ ପଚାରୁନି, ସେଠି ପଶୁ କଥା ପଚାରିବାକୁ କାହା ପାଖରେ ବା ସମୟ ଅଛି? ହେଲେ ଏଠିକାର ଦୃଶ୍ୟ ସମ୍ପୂର୍ଣ୍ଣ ଭୁଲ। ଆଜିକା ଯୁବପିଢ଼ିମାନଙ୍କ ମନରେ ଏ ଭିଡ଼ିଓ ନିଶ୍ଚିନ୍ତ ଏକ ଗଭୀର ରେଖାପାତ କରିବ। ପଶୁଟିଏ ହେଉ ପଛେ ଅନ୍ୟର କଷ୍ଟକୁ ଅନୁଭବ କରିପାରିବା ଭଳି ହୃଦୟକୁ ଜୀବିତ କରି ରଖିପାରିବ। ମନରେ ସେବା ଭାବ ରଖି ମିଳିମିଶି ଏଭଳି କର୍ମ କରିବା ପାଇଁ ଏହି ଭିଡ଼ିଓ ପ୍ରେରଣା ଯୋଗାଇ ପାରିବ। ଆମର ବିଶ୍ୱାସ, କଲେଜ ଛାତ୍ରମାନଙ୍କ ଏଭଳି ପ୍ରୟାସ ନିଶ୍ଚିନ୍ତ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିବ।